ଚୀନ ଭଳି ଶସ୍ତା ଜିନିଷ ଭାରତ ତିଆରି କରିପାରୁନାହିଁ କାହିଁକି? ଆଜି ଆପଣ ଭାରତର ଛୋଟ ବଡ଼ ଯେକୌଣସି ମାର୍କେଟକୁ ଯାଆନ୍ତୁ, ସେହି ମାର୍କେଟଟି ଚାଇନିଜ୍ ଜିନିଷରେ ଭରପୁର। ଭାରତୀୟ ବଜାରର ଆଜି 51% ଅଂଶକୁ ଚାଇନା କବ୍ଜା କରି ବସିଛି। ଏହାର ଗୋଟିଏ କାରଣ ହେଉଛି ଶସ୍ତା ଜିନିଷ। ସାଧାରଣ ଲୋକଙ୍କୁ ତ ଏଇଆ ହିଁ ଦରକାର, ଶସ୍ତାରେ ଜିନିଷ ଦରକାର। ବଟ୍ ଚାଇନା ଏତେ ଶସ୍ତାରେ ଜିନିଷ ତିଆରି କରିପାରୁଛି କେମିତି, ଭାରତ କରିପାରୁନାହିଁ କାହିଁକି? କେଉଁ କେଉଁ କାରଣ ଯୋଗୁଁ ଚାଇନା ଏତେ ଶସ୍ତାରେ ଜିନିଷ ତିଆରି କରିପାରୁଛି, ଏହି ସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଓ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। Number 1, low cost labour. ଗୋଟେ ଜିନିଷର ଦାମ ବଢ଼ାଇବାରେ ସେଇ ଜିନିଷକୁ ତିଆରି କରୁଥିବା ଲେବରମାନଙ୍କର ମଧ୍ୟ ଏକ ବଡ଼ ହାତ ଥାଏ। ସେ ଜିନିଷକୁ ତିଆରି କରୁଥିବା ଲୋକମାନେ ଯଦି ଅଧିକ ପଇସା ନେବେ, ତ ସେହି ଜିନିଷର ଦାମଟି ଅଟୋମେଟିକ୍ ବଢ଼ିଯିବ, କାରଣ ସେଇ ଲୋକମାନେ ସେଇ ଜିନିଷକୁ ତିଆରି କରିବା ପାଇଁ ଯେତେ ଅଧିକ ପଇସା ନେବେ, ସେହି ପଇସା ସବୁ ସେଇ ଜିନିଷରେ ହିଁ ଆଡ଼୍ ହୋଇଥାଏ, ଯାହାଫଳରେ ସେଇ ଜିନିଷର ଦାମଟି ବଢ଼ିଯାଏ। ଯଦି ସେଠି ଲେବରମାନେ ବହୁତ କମ୍ ପଇସାରେ ସେଇ ଜିନିଷଟିକୁ ତିଆରି କରିଦିଅନ୍ତି, ତ ସେ ଜିନିଷର ଦାମଟି ଅଟୋମେଟିକ୍ କମିଯିବ। ଚାଇନା ହେଉଛି ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଚାଇନାର ପପୁଲେସନ୍ ବହୁତ ଅଧିକ ହୋଇଥିବାରୁ ସେଠାରେ କମ୍ ଦାମରେ ଲେବର ମିଳିଯାଆନ୍ତି, ସେଥିପାଇଁ ଚାଇନିଜ୍ ଜିନିଷ ଗୁଡ଼ିକର ଦାମ କମିଯାଏ। ବଟ୍ ଏବେ ଆପଣ ଭାବୁଥିବେ ଯେ ଇଣ୍ଡିଆର ପପୁଲେସନ୍ ବି ତ କମ୍ ନୁହେଁ, ଜନସଂଖ୍ୟା ମାମଲାରେ ଆମେ ବି ତ ସେକେଣ୍ଡରେ ଅଛେ, ତ ଲେବର କଷ୍ଟ ଆମକୁ ବି ତ କମ୍ ପଡ଼ିବ, ତ ଆମେ କାହିଁକି ଶସ୍ତା ଜିନିଷ ତିଆରି କରିପାରୁ ନାହିଁ? ଏହାର କାରଣ ହେଉଛି ସ୍କିଲ୍ଡ ଲେବର। କେବଳ ଲେବର ତ ଶସ୍ତାରେ ମିଳିଗଲେ ହେବନି, ତାଙ୍କୁ ଭଲ କାମ ଜଣାଥିବା ବି ଦରକାର। ଚାଇନାର ଲିଟରାସି ରେଟ୍ ହେଉଛି 96.80%, ଅଲମୋଷ୍ଟ 97%। ଚାଇନାର 97% ଲୋକ ହେଉଛନ୍ତି ଶିକ୍ଷିତ, ଯେଉଁଠାରେ କି ଇଣ୍ଡିଆର ଲିଟରାସି ରେଟ୍ ହେଉଛି 74%। ଇଣ୍ଡିଆର ଟୋଟାଲ ଜନସଂଖ୍ୟା ଭିତରୁ 74% ଲୋକ ହେଉଛନ୍ତି ଶିକ୍ଷିତ। ତ ଇଣ୍ଡିଆ ତୁଳନାରେ ଏଠି ଚାଇନାର ଲୋକମାନେ ଟିକେ ଅଧିକ ଶିକ୍ଷିତ। ଇଣ୍ଡିଆରେ ଆମକୁ ମାଟି ହାଣିବା, ପଥର ଭାଙ୍ଗିବା, ଘର କାମ କରିବା ପାଇଁ ତ ଲେବର ଶସ୍ତାରେ ମିଳିଯିବେ, ବଟ୍ ଟେକ୍ନିକାଲ ଲେବର ଶସ୍ତାରେ ମିଳିବେ ନାହିଁ। ଟେକ୍ନିକାଲ କାମ କରିବା ପାଇଁ ଇଣ୍ଡିଆରେ ଚାଇନା ତୁଳନାରେ ବହୁତ କମ୍ ଲୋକ ଅଛନ୍ତି, ସେମାନଙ୍କ କଷ୍ଟ ଆମକୁ ଅଧିକ ପଡ଼ିଯାଉଛି, ଯାହାଫଳରେ ଆମ ଦେଶରେ ତିଆରି ଜିନିଷର ଦାମ ମଧ୍ୟ ବଢ଼ିଯାଉଛି। ଆଣ୍ଡ ଚାଇନାରେ ଅଧିକ କାମ ଜାଣିଥିବା ଭଲ ଲେବର ଶସ୍ତାରେ ମିଳିଯାଉଛନ୍ତି, ଯାହାଫଳରେ ଚାଇନାର ଜିନିଷ ଶସ୍ତା ହେବା ସହ ଆଜି ସାରା ଦୁନିଆର ଅଲଗା ଅଲଗା ଦେଶ ଚାଇନା ଯାଇ ଫ୍ୟାକ୍ଟ୍ରି ଖୋଲି ସେଠାରେ ଜିନିଷ ତିଆରି କରାଉଛନ୍ତି। ଆଣ୍ଡ ଭାରତକୁ ଆସି ଭାରତରେ ଜିନିଷ ତିଆରି କରିବା ପାଇଁ ବହୁତ କମ୍ ଦେଶର କମ୍ପାନୀମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି। ନମ୍ବର 2, ର ମ୍ୟାଟେରିଆଲ, କଞ୍ଚାମାଲ। ଚାଇନାରେ ପ୍ରାୟ ସବୁ ପ୍ରକାରର କଞ୍ଚାମାଲ ଉପଲବ୍ଧ ଥାଏ, ତ ଚାଇନାକୁ ଏହା ଯୋଗୁଁ ମଧ୍ୟ ଏକ ଆଡ଼ଭାଣ୍ଟେଜ୍ ମିଳିଥାଏ। କୌଣସି ଜିନିଷ ତିଆରି କରିବା ପାଇଁ କଞ୍ଚାମାଲ ନିହାତି ଆବଶ୍ୟକ। ତ ଚାଇନା ପାଖରେ ପ୍ରାୟ ସବୁ ଜିନିଷ ତିଆରି କରିବା ପାଇଁ କଞ୍ଚାମାଲ ପ୍ରଚୁର ପରିମାଣରେ ଆବଶ୍ୟକ ଥାଏ। ସପୋଜ ଆପଣ କାଠ ଫର୍ଣ୍ଣିଚରର ବିଜନେସ୍ କରୁଛନ୍ତି, ଆପଣ କାଠରେ ଫର୍ଣ୍ଣିଚର ତିଆରି କରି ସେସବୁକୁ ବିକୁଛନ୍ତି, ସେଥିପାଇଁ ଆପଣଙ୍କୁ କାଠ ନିହାତି ଦରକାର। ଏଠି କାଠ ହେଉଛି କଞ୍ଚାମାଲ। ତ ଯଦି ଆପଣଙ୍କର ନିଜର ଗଛ ଥିବ, ତାକୁ କାଟି ଆଣି ଯଦି ଆପଣ ଫର୍ଣ୍ଣିଚର ବନେଇବେ ଆଣ୍ଡ ସେଇ ଫର୍ଣ୍ଣିଚର ଆପଣ ବିକିବେ, ତ ସେଇ ଫର୍ଣ୍ଣିଚର ଆପଣ ଟିକେ ଶସ୍ତାରେ ବିକିପାରିବେ। ବଟ୍ ଯଦି ଆପଣଙ୍କର ଗଛ ନଥିବ, ଆପଣ ବାହାରୁ କାଠ କିଣି ସେହି କାଠରେ ଫର୍ଣ୍ଣିଚର ତିଆରି କରି ବିକିବେ, ତ ଆପଣ ସେଇ ଫର୍ଣ୍ଣିଚରକୁ ଓଭିୟସଲି ଆପଣ ଟିକେ ଅଧିକ ପଇସାରେ ବିକିବେ, ସେଠି ଫର୍ଣ୍ଣିଚରର ଦାମଟି ଟିକେ ବଢ଼ିଯିବ। ତ ଚାଇନା ପାଖରେ ଏଠି ସବୁ ପ୍ରକାର ର ମ୍ୟାଟେରିଆଲ ଆଭେଲେବୁଲ୍ ଥିବାରୁ ଚାଇନିଜ୍ ପ୍ରଡ଼କ୍ଟ ଗୁଡ଼ିକ ବହୁତ ଶସ୍ତାରେ ମିଳିଯାଏ। ଏମିତିକି ପ୍ରାୟ ବହୁତ ଇଣ୍ଡିଆନ୍ ଫୋନ୍ କମ୍ପାନୀମାନେ ଚାଇନା ଠାରୁ ର ମ୍ୟାଟେରିଆଲ ନ ଆଣିଲେ ଫୋନ୍ ହିଁ ତିଆରି କରିପାରିବେ ନାହିଁ। ମାଇକ୍ରୋମାକ୍ସ ତ ଏବେ କେହି ବେଶୀ ଫୋନ୍ ୟୁଜ୍ କରୁନାହାନ୍ତି, ମାଇକ୍ରୋମାକ୍ସ ବୁଡ଼ିବା ଉପରେ। ବଟ୍ ମାଇକ୍ରୋମାକ୍ସ ଫୋନ୍ ଯେତେବେଳେ ଚାଲୁଥିଲା, ତ ମାଇକ୍ରୋମାକ୍ସ ଫୋନ୍ ତ ଆମେମାନେ ସମସ୍ତେ ଜାଣିଛେ ମେଡ୍ ଇନ୍ ଇଣ୍ଡିଆ, ସେଟା ହେଉଛି ଇଣ୍ଡିଆନ୍ କମ୍ପାନୀ। ବଟ୍ ମାଇକ୍ରୋମାକ୍ସ ତାର ସବୁ ଫୋନ୍କୁ ଚାଇନାରୁ ତିଆରି କରି, ଚାଇନାରୁ ସବୁ ପାର୍ଟସ୍ ଆଣି ଯୋଡ଼ାଯୋଡ଼ି କରି କେବଳ ଆସେମ୍ବଲ୍ କରି ମାଇକ୍ରୋମାକ୍ସ ଆଣ୍ଡ ମେଡ୍ ଇନ୍ ଇଣ୍ଡିଆ ଲେଖି ବିକୁଥିଲା। ବଟ୍ ତା ଭିତରେ ସବୁ ପାର୍ଟସ୍ ଚାଇନିଜ୍ ଥିଲା। ଆଜି ବି ପ୍ରାୟ ସବୁ ଇଣ୍ଡିଆନ୍ ଫୋନ୍ରେ ଚାଇନିଜ୍ ପାର୍ଟସ୍ ନିଶ୍ଚିତ ରୂପରେ ଲାଗିଥାଏ। ତ ସେମାନେ ଚାଇନା ଠାରୁ ପାର୍ଟସ୍ କିଣି ଫୋନ୍ରେ ୟୁଜ୍ କରନ୍ତି, ବଟ୍ ଚାଇନା ନିଜ ପାର୍ଟସ୍ ସବୁ ନିଜ ଫୋନ୍ରେ ୟୁଜ୍ କରିଥାଏ, ଯାହାଫଳରେ ଚାଇନିଜ୍ ଫୋନ୍ ଆମକୁ ଟିକେ ଶସ୍ତା ପଡ଼ିଯାଏ। Number 3, dumping strategy. China କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର ଏମିତି ବହୁତ ଦେଶରେ ଡମ୍ପିଂ ଷ୍ଟ୍ରାଟେଜି ଆପ୍ଲାଏ କରିଥାଏ। ଧରନ୍ତୁ ଯଦି ଏହି ପ୍ରଡ଼କ୍ଟଟି ହେଉଛି ଏକ ଭାରତୀୟ କମ୍ପାନୀର ଆଣ୍ଡ ଭାରତରେ ଏହି ପ୍ରଡ଼କ୍ଟଟିକୁ ସେହି କମ୍ପାନୀ 20 ଟଙ୍କାରେ ବିକୁଛି, ତ ସେଠି ଚାଇନା ଏହି ସେମ୍ ଜିନିଷକୁ ଆମ ଦେଶରେ ଆଣି, ଭାରତରେ ଆଣି 10 ଟଙ୍କାରେ ବିକିବ। ତ ଏମିତିରେ ଲୋକମାନେ 10 ଟଙ୍କାରେ କିଣିବାକୁ ପସନ୍ଦ କରିବେ ଆଣ୍ଡ ସମସ୍ତେ 10 ଟଙ୍କା ଦେଇ ସେହି ଜିନିଷକୁ ହିଁ କିଣିବେ, ଯାହାଫଳରେ ଭାରତୀୟ କମ୍ପାନୀ ଯିଏକି 20 ଟଙ୍କାରେ ସେଇ ଜିନିଷଟିକୁ ବିକୁଥିଲା, ତାର ପ୍ରଚୁର ପରିମାଣରେ ଲସ୍ ହେବ।
ଆଣ୍ଡ ସେଇ କମ୍ପାନୀ ବାଧ୍ୟ ହୋଇ ଶେଷରେ ଚାଇନା ସହ ମିଶିଯିବ କିମ୍ବା ସେ କମ୍ପାନୀଟି ବୁଡ଼ିଯିବ। ତ ଏହା ହେଉଛି ଡମ୍ପିଂ ଷ୍ଟ୍ରାଟେଜି। ଚାଇନା କେବଳ ଭାରତ ନୁହେଁ, ବହୁତ ଦେଶରେ ଜାଣିଶୁଣି ଶସ୍ତା ଜିନିଷ ଛାଡ଼ିଥାଏ, ଯାହାଫଳରେ ସେ ଦେଶର ନିଜ କମ୍ପାନୀମାନେ ମଧ୍ୟ ବୁଡ଼ିଯାଆନ୍ତି ଆଣ୍ଡ ସେଠି କେବଳ ଚାଇନିଜ୍ କମ୍ପାନୀ ଏକା ବଳିଯାଏ ଆଣ୍ଡ ନିଜ ଇଚ୍ଛା ଅନୁସାରେ ରାଜ କରି ଚାଲେ। ନମ୍ବର 4, ଡୁପ୍ଲିକେଟ୍ ପ୍ରଡ଼କ୍ଟ। କୌଣସି ଜିନିଷକୁ ତିଆରି କରିବା ପୂର୍ବରୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥାଏ। ରିସର୍ଚ୍ଚରେ ବହୁତ ପଇସା ଖର୍ଚ୍ଚ ହୁଏ ଆଣ୍ଡ ଯେତେବେଳେ ଜିନିଷଟି ତିଆରି ହୋଇଯାଏ, ସେହି ରିସର୍ଚ୍ଚରେ ଖର୍ଚ୍ଚ ହୋଇଥିବା ପଇସା ମଧ୍ୟ ସେ ଜିନିଷରେ ଆଡ଼୍ ହୁଏ, ଯାହାଫଳରେ ସେ ଜିନିଷର ଦାମଟି ବଢ଼ିଯାଏ। ବଟ୍ ଚାଇନା ରିସର୍ଚ୍ଚରେ ବିଶ୍ୱାସ କରିନଥାଏ। ଚାଇନା ରିସର୍ଚ୍ଚରେ ଟାଇମ୍ ଆଣ୍ଡ ପଇସା ଖର୍ଚ୍ଚ ନକରି ଅନ୍ୟ କମ୍ପାନୀମାନେ ତିଆରି କରିଥିବା ପ୍ରଡ଼କ୍ଟର କପି ବାହାର କରିଦିଏ, ଯାହାଫଳରେ ସେ ଜିନିଷର ଦାମଟି କମିଯାଏ। ଚାଇନା ଏମିତି ବହୁତ ପ୍ରଡ଼କ୍ଟ ବାହାର କରିଥାଏ ଯାହାକି ଆଗରୁ ତିଆରି ସରିଥିବ। ସାରା ଦୁନିଆରେ ସବୁଠାରୁ ବେଶୀ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଚାଇନାରେ ହିଁ ଦେଖିବାକୁ ମିଳେ। ସପୋଜ କୌଣସି କମ୍ପାନୀର କାର୍ କୌଣସି ଦେଶରେ ତିଆରି ହେଲା, ଚାଇନା ତୁରନ୍ତ ତାର କପି ବାହାର କରିଦିଏ, ତୁରନ୍ତ ତାର କପି କରିବାରେ ଲାଗିଯାଏ। ଆଗରୁ ତିଆରି ସରିଥିବା ଜିନିଷକୁ ଦେଖି ପରଖି କପି କରି ତା ଭଳି ସେମ୍ ଜିନିଷ ତିଆରି କରି ମାର୍କେଟରେ ଛାଡ଼ି ଚାଲେ। ତ ଏଠି ଚାଇନାର ରିସର୍ଚ୍ଚରେ କୌଣସି ପଇସା ବର୍ବାଦ ହୁଏନି କିମ୍ବା ଟାଇମ୍ ବର୍ବାଦ ହୁଏନି। ତ ସେଥିପାଇଁ ମଧ୍ୟ ଚାଇନିଜ୍ ପ୍ରଡ଼କ୍ଟ ଗୁଡ଼ିକର ଦାମ ଟିକେ କମିଯାଏ। ନମ୍ବର 5, ଦେଶଭକ୍ତି ଆଣ୍ଡ ପରିଶ୍ରମ। ଚାଇନାର ଲୋକମାନେ ଟିକେ ଅଧିକ ଦେଶଭକ୍ତି ଅଟନ୍ତି ଆଣ୍ଡ ପରିଶ୍ରମୀ ମଧ୍ୟ ଅଟନ୍ତି। ଭାରତରେ ଯେତେବେଳେ କି 20ରୁ 25 ବର୍ଷର ବହୁତ ବେକାର ଯୁବକ ଯୁବତୀ ଆପଣଙ୍କୁ ଦେଖିବାକୁ ମିଳିଯିବେ, ଆମ ଭାରତରେ ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଏବେ 20+ ହୋଇଗଲାଣି, 25+ ହୋଇଗଲାଣି, ବଟ୍ ବିନା କୌଣସି ଜବ୍ରେ, ବିନା କୌଣସି କାମଧନ୍ଦା କରି ସେମାନେ ଏବେ ବି ଘରେ ବସି ଖାଉଛନ୍ତି। ବଟ୍ ଚାଇନାର ଛୋଟ ଛୋଟ ପିଲାମାନେ ମଧ୍ୟ ଟ୍ରେଣ୍ଡ ଅଟନ୍ତି। ଚାଇନାର ଛୋଟ ଛୋଟ ପିଲାମାନେ ମଧ୍ୟ ଛୋଟ ମୋଟ ଖେଳନା, ଲାଇଟ୍ସ ଏସବୁ ତିଆରି କରିବା ଶିଖିଥାନ୍ତି। ଚାଇନାର ଘରେ ଘରେ ଲୋକମାନେ ଛୋଟ ମୋଟ କିଛି ନା କିଛି ଜିନିଷ ତିଆରି କରିପାରନ୍ତି ଆଣ୍ଡ ସେମାନେ କିଛି ନା କିଛି କାମ ନିଶ୍ଚିତ ରୂପରେ ଜାଣିଥାନ୍ତି। ଏବଂ ଯେତେବେଳେ ଆଜି ସାରା ଦୁନିଆ ଫେସବୁକ୍, ୟୁଟ୍ୟୁବ୍, ଗୁଗୁଲ ପଛରେ ପାଗଳ, ଚାଇନାର ଲୋକମାନେ ଏସବୁକୁ ନିଜ ଦେଶରେ ପଶିବାକୁ ହିଁ ଦେଲେନି। ସେଠାକାର ଲୋକମାନେ ଫେସବୁକ୍ର କପି ବାହାର କରିସାରିଛନ୍ତି ଆଣ୍ଡ ଫେସବୁକ୍ ଜାଗାରେ ସେମାନେ ରେନ୍ରେନ୍କୁ ୟୁଜ୍ କରୁଛନ୍ତି। ଫେସବୁକ୍ ନ ଚଲେଇ ରେନ୍ରେନ୍ ଚଲାଉଛନ୍ତି। ୟୁଟ୍ୟୁବ୍ ଜାଗାରେ ସେମାନେ ୟୁକୁ ଟୋଡ଼ୁ ଚଲାଉଛନ୍ତି ଆଣ୍ଡ ଗୁଗୁଲ ଜାଗାରେ ବାଇଡୁ କିମ୍ବା ସୋଗ୍ୟୁ ଏସବୁ ୟୁଜ୍ କରୁଛନ୍ତି, ଯାହାକୁ ଚାଇନିଜ୍ ଗୁଗୁଲ ବୋଲି ମଧ୍ୟ ସେମାନେ କୁହନ୍ତି। ସାରା ଦୁନିଆ ଯେତେବେଳେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଗୁଗୁଲ ଏସବୁ ପଛରେ ପାଗଳ, ବଟ୍ ସେମାନେ ନିଜ ଦେଶରେ ଏସବୁ ଆପ୍ର ଅଲ୍ଟରନେଟିଭ୍ ବାହାର କରି, ସେସବୁ କପି କରି, ସେଭଳିଆ ଅଲ୍ଟରନେଟିଭ୍ ଆପ୍ ବାହାର କରି ସେସବୁକୁ ୟୁଜ୍ କରୁଛନ୍ତି। ତ ସେଭଳି ଭାବରେ ଚାଇନାର ଲୋକମାନେ କୌଣସି ବାହାର ଦେଶର ଆପ୍ଲିକେସନକୁ ୟୁଜ୍ କରିନଥାନ୍ତି, ବଟ୍ ବାକି ସବୁ ଚାଇନିଜ୍ ଆପ୍ଲିକେସନକୁ ଆମେମାନେ ୟୁଜ୍ କରିଥାଉ। ଚାଇନା ନିଜ ଦେଶର ମାର୍କେଟରେ କାହାକୁ ପଶେଇ ଦେଉନି, ବଟ୍ ସବୁ ଦେଶମାନଙ୍କର ମାର୍କେଟରେ ଧୀରେ ଧୀରେ କବ୍ଜା କରି ଚାଲୁଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ମେନ୍ କାରଣ ଯାହା ଯୋଗୁଁ ଚାଇନା ଅନ୍ୟ ଦେଶ ତୁଳନାରେ ବହୁତ ଶସ୍ତାରେ ଜିନିଷ ତିଆରି କରିପାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care.